ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ପଢ଼ିବା ନା reactivity of alkyl, allyl, vinyl, allyl or aryl halide ବିଷୟରେ ପଢ଼ିବା। ହେଲା ତ, ଏମାନଙ୍କର ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଏକ୍ସନ୍ ଭିତରେ ଏମାନେ କେମିତି ପାର୍ଟିସିପେଟ୍ କରୁଛନ୍ତି, ପ୍ଲସ୍ ସେମାନଙ୍କ ଭିତରେ ହାଇଲି ରିଏକ୍ଟିଭ୍ ଏଲିମେଣ୍ଟ କେଉଁଟା, ଯିଏକି ଇଲେକ୍ଟ୍ରୋଫିଲିକ୍ ସରି ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଏକ୍ସନ୍ କରିବାରେ ବେଶୀ ହେଲ୍ପ କରିବ, ସେ ବିଷୟରେ ଆଜି ଆମେ ପଢ଼ିବା। ତ ଫାର୍ଷ୍ଟ ଦେଖିବା ଯେ allyl halide, vinyl halide ଆଉ ଆଲକାଇଲ୍ ହାଲାଇଡ୍, ଏ ତିନିଟା ଭିତରେ ଫାର୍ଷ୍ଟରେ ଆମେ କ'ଣ କରିବା ନା କମ୍ପାରିଜନ୍ କରିବା। ସୋ ଦେଖ, ଏଇଠି ମୁଁ କ'ଣ ଲେଖିଲି ନା allyl halide is more reactive than that of alkyl halide is more reactive than that of vinyl halide. That means allyl halide is much more reactive than that of alkyl and vinyl halide. ଠିକ୍ ଅଛି। ଏବେ ତାକୁ କମ୍ପାରିଜନ୍ କରିକି ମଧ୍ୟ ଦେଖିବା ଯେ କେଉଁ କ୍ରାଇଟେରିଆ ଅନୁସାରେ ଏଲାଇଲ୍ ହାଲାଇଡ୍ ମଚ୍ ରିଏକ୍ଟିଭ୍ ହେଉଛି। ଠିକ୍ ଅଛି। ତ ଦେଖ, ତ ଏଲାଇଲ୍ ହାଲାଇଡ୍ କେସ୍ରେ ଯେଉଁ ଫର୍ମରଟା ପ୍ରଡ୍ୟୁସ୍ ହେବ, ସେ କ'ଣ ହେବ ନା ବହୁତ ମାନେ ମୋଚ୍ ରିଏକ୍ଟିଭ୍ ବା ତୁମର ଷ୍ଟେବୁଲ୍ କାର୍ବୋକ୍ୟାଟାୟନ୍ ଗୋଟେ ଫର୍ମେସନ୍ କରିବ। କାର୍ବୋକ୍ୟାଟାୟନ୍ ହେଲା ଯେଉଁଟାକି ଷ୍ଟେବୁଲ୍ ମଲିକୁଲ୍ ଥିବ, ସେଇ କାର୍ବୋକ୍ୟାଟାୟନ୍ ଇଏ କ'ଣ କରିବ ନା ଫର୍ମେସନ୍ କରିବ। ଆଉ କେମିତି ହେଉଛି ସେଇଟା ମୁଁ ତୁମମାନଙ୍କୁ ରେଜୋନାନ୍ସ ଷ୍ଟ୍ରକ୍ଚର ଡ୍ର କରିକି ଦେଖାଉଛି। ତ ଦେଖ, ଏଇଠି ମୁଁ ଏକ୍ଜାମ୍ପଲ୍ ଗୋଟେ ଲେଖିଲି, that is ଏଲାଇଲ୍ ହାଲାଇଡ୍। ଠିକ୍ ଅଛି। ତ ଏଇଠୁ କ'ଣ ହେବ? ତୁମର ହେଲୋଜେନ୍ଟା ରିମୁଭ୍ ହେବ, that is minus X ହେଲା। ତ ଏକ୍ସ ଯେତେବେଳେ ରିମୁଭ୍ ହେଉଛି, ମାନେ ସେ କ'ଣ ଇଲେକ୍ଟ୍ରୋନ୍ ପେୟାରକୁ ତା ସହିତ ନେଇକି ବା ଇଲେକ୍ଟ୍ରୋନ୍ ପେୟାରକୁ ୱିଥଡ୍ର କରିକି ହିଁ ରିମୁଭ୍ ହେବ, ଯାହାଫଳରେ କି ଏଠି ଯେଉଁ କାର୍ବନ ଅଛି ସେ କାର୍ବୋକ୍ୟାଟାୟନ୍ ଫର୍ମେସନ୍ କରିବ। ସୋ ଦେଖ, CH2 double bond CH single bond CH2। ଏଇଠି କ'ଣ ହେଲା ନା କାର୍ବନ ଉପରେ ପଜିଟିଭ୍ ଚାର୍ଜ ଏରାଇଜ୍ ହେଲା। ଠିକ୍ ଅଛି। ତ ଏଇଠି ଦେଖ, କାର୍ବନ ଯେହେତୁ ପଜିଟିଭଲି ଚାର୍ଜ ପାର୍ଟିକାଲ ହେଇକି ରହିଲା, ତ ଏଇଠି କ'ଣ ଡବଲ ବଣ୍ଡ ପ୍ରେଜେଣ୍ଟ ଅଛି। ଡବଲ ବଣ୍ଡ ପ୍ରେଜେଣ୍ଟ ଅଛି ମାନେ କ'ଣ ପାଇ ଇଲେକ୍ଟ୍ରୋନ୍ ମ୍ୟାକ୍ସିମମ୍ ଆମାଉଣ୍ଟର ରହିବ। ତ ଏଇ କେସ୍ରେ କ'ଣ ହେବ ନା ଇଏ କ'ଣ କରିବ, ତାର ଗୋଟେ ଇଲେକ୍ଟ୍ରୋନ୍କୁ ଏଇ କାର୍ବନକୁ ଡୋନେଟ୍ କରିବ। ବୁଝିହେଲା? କାର୍ବନକୁ ଡୋନେଟ୍ କରୁଛି ମାନେ କ'ଣ ଅବଭିୟସଲି ଏଠି ରେଜୋନାନ୍ସ ଫର୍ମେସନ୍ ହେବ। ତ ଦେଖ କେମିତି ଫର୍ମେସନ୍ ହେଉଛି, that is CH2 plus formation ହେବ, CH double bond CH2। ଏଇଟା ହେଲା ତୁମର କ'ଣ ରେଜୋନାନ୍ସ ଷ୍ଟ୍ରକ୍ଚର ସେ ଫର୍ମେସନ୍ କରିପାରିଲା। That means ଇଏ କ'ଣ ଫର୍ମେସନ୍ ହେଉଛି ନା ଷ୍ଟେବୁଲ୍ କାର୍ବୋକ୍ୟାଟାୟନ୍ ଫର୍ମେସନ୍ ହେଉଛି। ଏଇଠି ଲେଖିଦେଉଛି ଦେଖ, ଷ୍ଟେବୁଲ୍ କାର୍ବୋକ୍ୟାଟାୟନ୍ ଫର୍ମେସନ୍ ହେଉଛି। ଏଇଠି ଦେଖ, ଦୁଇଟା ଯାକ ଷ୍ଟ୍ରକ୍ଚର କ'ଣ ଫର୍ମେସନ୍ କରିଛନ୍ତି ନା ମାନେ ସେମ୍ ଏନର୍ଜି ବିୟର କରୁଛନ୍ତି। ଏଇ ଷ୍ଟ୍ରକ୍ଚର ମଧ୍ୟ କ'ଣ କରୁଛି? ସେମ୍ ଏନର୍ଜି ବିୟର କରିବ। ଯେତିକି ଏନର୍ଜି ଇଏ ରଖୁଛି ବା ବିୟର କରିଛି, ସେମ୍ ଏନର୍ଜି ଏଇ କମ୍ପାଉଣ୍ଡ ମଧ୍ୟ ବିୟର କରୁଛି। That's Y ଇଏ କ'ଣ ଫର୍ମେସନ୍ କରୁଛି ନା ଷ୍ଟେବୁଲ୍ କାର୍ବୋକ୍ୟାଟାୟନ୍ ଫର୍ମେସନ୍ କରୁଛି। ବୁଝିହେଲା? ଏଇ ଯେଉଁ ଷ୍ଟେବୁଲ୍ କାର୍ବୋକ୍ୟାଟାୟନ୍ ଫର୍ମେସନ୍ ହେଇଛି, ତାର ଡିଲୋକାଲାଇଜ୍ଡ ମଲିକୁଲାର ଅର୍ବିଟାଲ ଫର୍ମୁଲା ମଧ୍ୟ ଆମେ ଏଠି ଡ୍ର କରିପାରିବା, ଯେଉଁଥିରେ କି ତୁମେମାନେ ଇଜିଲି ପି ଅର୍ବିଟାଲକୁ ମାନେ ଇଜିଲି ଆଇଡେଣ୍ଟିଫାଏ କରି ମଧ୍ୟ ପାରିବ। ଠିକ୍ ଅଛି। ତ ଦେଖ କେମିତି ହେଉଛି କାର୍ବୋକ୍ୟାଟାୟନ୍ ପି ଅର୍ବିଟାଲ ସହିତ। ତ ଏଇଠି ଦେଖ, ଆମର ପି ଅର୍ବିଟାଲ ଯାକ କ'ଣ ହେଉଛି ନା ଇଲେକ୍ଟ୍ରନ୍ କ୍ଲାଉଡ୍ ମଧ୍ୟ ଫର୍ମେସନ୍ କରୁଛନ୍ତି। ତ ଯାହାଫଳରେ କି ଏଲାଇଲ୍ ହାଲାଇଡ୍ଟା ମୋର୍ ଷ୍ଟେବୁଲ୍ ଭଳି ଜଣାପଡ଼ୁଛି, କାହିଁକି ନା ସେ ଏଇ ଷ୍ଟ୍ରକ୍ଚର ବି ଆମେ ଜାଣିପାରିବା ଯେ ସେଇଠି କ'ଣ ପାଇ ଇଲେକ୍ଟ୍ରନ୍ କ୍ଲାଉଡ୍ ମଧ୍ୟ ଫର୍ମେସନ୍ ହେଇପାରୁଛି। ଠିକ୍ ଅଛି। ତ ଯାହାଫଳରେ କି ଏଲାଇଲ୍ ହାଲାଇଡ୍ଟା ଯେଉଁଟା ଅଛି ନା ସିଏ ମୋର୍ ଷ୍ଟେବୁଲ୍ ବା ଯେଉଁ କାର୍ବୋକ୍ୟାଟାୟନ୍ ଫର୍ମେସନ୍ ହେଇଛି ସେଇଟା ମୋର୍ ଷ୍ଟେବୁଲ୍ କମ୍ପାଉଣ୍ଡ ଫର୍ମେସନ୍ ହେଇଛି, ଯିଏକି କ'ଣ କରିବ ନା ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଏକ୍ସନ୍କୁ ଇଜିଲି ଡ୍ର କରିପାରିବ। ବୁଝିହେଲା? ତ ଏବେ ସେମିତି ଦେଖିବା ଆମେ କ'ଣ ହେଉଛି ନା କମ୍ପାରିଜନ୍ କରିବା ଆଲକାଇଲ୍ ହାଲାଇଡ୍ ସହିତ। ଆଲକାଇଲ୍ ହାଲାଇଡ୍ରେ ଆମେ କ'ଣ ନେଇଛେ? ଟର୍ସିଆରୀ ହାଲାଇଡ୍ ୟୁଜ୍ କରିଛେ, ଟର୍ସିଆରୀ ଆଲକାଇଲ୍ ହାଲାଇଡ୍ ଏଠି ୟୁଜ୍ କରିଛେ। ତ ଟର୍ସିଆରୀ ଆଲକାଇଲ୍ ହାଲାଇଡ୍ ଯେତେବେଳେ କ'ଣ କରିବ ନା ଏଇ ଯେଉଁ ଦେଖୁଛ ତୁମେ ଏଠି ହେଲୋଜେନ୍ ଦେଖୁଛ, ତାକୁ ଯେତେବେଳେ ରିମୁଭ୍ କରିବ, ରିମୁଭ୍ କଲେ ସେ କ'ଣ ଫର୍ମେସନ୍ କରିବ ଦେଖ, ମାଇନସ୍ ଏକ୍ସ ହେଲା। ଏକ୍ସ ହେଇକି ସେ କ'ଣ ଫର୍ମେସନ୍ କରୁଛି? CH3 whole 3 C plus charge occupy କରୁଛି। That means ଏଇଠି ମଧ୍ୟ କାର୍ବୋକ୍ୟାଟାୟନ୍ ଫର୍ମେସନ୍ ହେଲା। ଏଇଠି ଯେଉଁ କାର୍ବୋକ୍ୟାଟାୟନ୍ ଫର୍ମେସନ୍ ହେଉଛି, ସେ କ'ଣ କରିବ ନା ପ୍ଲସ୍ I effect show କରିବ, that means inductive effect show କରିବ। ଆଉ କେଉଁ ଟାଇପ୍ର ଇଣ୍ଡକ୍ଟିଭ୍ ଇଫେକ୍ଟ ଶୋ କରୁଛି ନା plus I inductive effect show କରୁଛି। ତ ଦେଖ, ଯେତେବେଳେ ସେ plus I inductive effect show କରୁଛି ନା, ଯେଉଁ କାର୍ବୋକ୍ୟାଟାୟନ୍ ଫର୍ମେସନ୍ ହେଲା ସେଇଟା ଲେସ୍ ଷ୍ଟେବଲ୍ ହେଇକି ଫର୍ମେସନ୍ ହେବ।
ଠିକ୍ ଅଛି, ଲେସ୍ ଷ୍ଟେବୁଲ୍ ହେଇକି ଫର୍ମେସନ୍ ହେବ। କାହିଁକି ନା ଏଇଠି ସେ କ'ଣ କରିବ? ରେଜୋନାନ୍ସ ଷ୍ଟ୍ରକ୍ଚର ଫର୍ମେସନ୍ କରିପାରିବନି। ପ୍ଲସ୍ ଏଇଠି ଆମେ କ'ଣ କରିପାରିବା ନା ପି ଅର୍ବିଟାଲ୍ ଆମେ ଇଜିଲି ଶୋ କରିପାରିବା ନାହିଁ। କାହିଁକି ଶୋ କରିପାରିବା ନାହିଁ ନା ଏଇଠି ଦେଖ, ଯେଉଁ କାର୍ବନ ଅଛି, ସେ କାର୍ବନର ଚାରିଆଡ଼େ କ'ଣ ଅଛି ନା ତିନିଟା ମିଥାଇଲ୍ ଗ୍ରୁପ୍ ଆଟାଚ୍ ହେଇକି ଅଛି, ଯିଏକି କ'ଣ କରିବେ? ଷ୍ଟେରିକ୍ ହିଣ୍ଡରାନ୍ସ। ହିଣ୍ଡରାନ୍ସ ମାନେ ତ ଜାଣିଥିବ, ଯିଏକି କାର୍ବନକୁ ଲୁଚେଇଲା ଟାଇପ୍ର ଆକ୍ଟ କରିବେ। ତ ଯଦି କାର୍ବନଟା ତୁମର ହିଣ୍ଡର ହେଇକି ରହିଯିବ, that means ସେ କ'ଣ କରିପାରିବ ନା ଫର୍ଦର ରେଜୋନେଟିଂ ଷ୍ଟ୍ରକ୍ଚର ସେ ଡ୍ର କରିପାରିବ ନାହିଁ, ଯାହାଫଳରେ କି ଆଲକାଇଲ୍ ହାଲାଇଡ୍ କ'ଣ ହେବ ନା nucleophilic substitution reaction easily draw କରିପାରିବ ନାହିଁ ବା ଇଜିଲି ହେବ ହିଁ ନାହିଁ ଏଇଥିରେ। ଜାଣିପାରୁଛ ତ କ'ଣ ପାଇଁ ହେଉନି? କାହିଁକିନା ତା ଚାରିଆଡ଼େ କ'ଣ ଅଛି ଦେଖ, ତିନିଟା ମିଥାଇଲ୍ ଗ୍ରୁପ୍ ଆଟାଚ୍ ହେଇକି ଅଛି, ଯାହାଫଳରେ କି ତାକୁ କାର୍ବନକୁ ସେମାନେ ଲୁଚେଇ ଦେବେ। ତ ଲୁଚେଇ ଦେବା ପ୍ରପର୍ଟିକୁ ଆମେ କ'ଣ କହୁଛେ କେମିକାଲ ଲାଙ୍ଗୁଏଜରେ ନା ହିଣ୍ଡରାନ୍ସ ଶୋ କରୁଛି ବୋଲି କହୁଛେ। ତ ଯେହେତୁ ଏଠି ଆମର ହିଣ୍ଡରାନ୍ସ ଶୋ କରୁଛି କାର୍ବନ ଆଟମ୍, ସେଇଥିପାଇଁ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଏକ୍ସନ୍ ପାଇଁ ଲେସ୍ ରିଏକ୍ଟିଭ୍ କାର୍ବୋକେଟାୟନ୍ ଏଇଠି ଫର୍ମେସନ୍ ହେବ। ବୁଝିପାରିଲ କେମିତି ହେଉଛି? ଏଠି ଦେଖ, ଆଉ ଗୋଟେ ଜିନିଷ ମଧ୍ୟ ହେଉଛି। ଏଠି ମୁଁ କ'ଣ ତମମାନଙ୍କୁ କହିଲି ନା ହିଣ୍ଡରାନ୍ସ ଫର୍ମେସନ୍ ହେଉଛି ବୋଲି, କିନ୍ତୁ ଏଲାଇଲ୍ ହାଲାଇଡ୍ କାହିଁକି ଗୋଟେ ଷ୍ଟ୍ରଙ୍ଗ ବା ଷ୍ଟେବୁଲ୍ କାର୍ବୋକ୍ୟାଟାୟନ୍ ଭଳି ଫର୍ମେସନ୍ ହେଲା ନା ଏଇ ଯେଉଁ କାର୍ବୋକ୍ୟାଟାୟନ୍ ହିଣ୍ଡରାନ୍ସ ଶୋ କରୁଛି ଆଉ ଏଇ ଯେଉଁ ଏଲାଇଲ୍ ହାଲାଇଡ୍ ପାଇଁ ଯେଉଁ କାର୍ବୋକ୍ୟାଟାୟନ୍ ଫର୍ମେସନ୍ ହେଇଛି, ସେ ଲିନିୟର ଷ୍ଟ୍ରକ୍ଚର ଫର୍ମେସନ୍ କରୁଛି, ଯାହାଫଳରେ କି ସେଇ ଯେଉଁ କାର୍ବନ ଅଛି, କାର୍ବନରେ ଟୋଟାଲି ହିଣ୍ଡରାନ୍ସ ଶୋ କରିବ ନାହିଁ, ଯାହାଫଳରେ କି ଇଏ ଷ୍ଟେବୁଲ୍ କାର୍ବୋକ୍ୟାଟାୟନ୍ ଭଳି ଫର୍ମେସନ୍ କରିବ। ବୁଝିପାରିଲ କେମିତି ହେଉଛି ନା ଷ୍ଟେବୁଲ୍ କାର୍ବୋକ୍ୟାଟାୟନ୍ ଆମେ ଏଲାଇଲ୍ ହାଲାଇଡ୍କୁ କହିବା? ସୋ ନେକ୍ସଟ ଏବେ ଦେଖ, ଭିନାଇଲ୍ ହାଲାଇଡ୍ ବିଷୟରେ ପଢ଼ିବା। ତ ଏଇଟା ହେଲା ତୁମର କ'ଣ? ଭିନାଇଲ୍ ହାଲାଇଡ୍। ତ ଏଇଠି ହାଲାଇଡ୍ ମାନେ ମୁଁ କିଛି ବି ସ୍ପେସିଫାଇ କରିନି, କ୍ଲୋରିନ୍, ବ୍ରୋମିନ୍ କି ଆୟୋଡ଼ିନ୍ କି ତୁମର ଫ୍ଲୋରିନ୍। ଏଇଠି ମୁଁ ଜଷ୍ଟ ଖାଲି ତୁମମାନଙ୍କୁ ଏକ୍ସ ନେଇକି ରିପ୍ରେଜେଣ୍ଟ କରୁଛି, ବୁଝିହେଲା? ତ ଏଇଠି କ'ଣ ହେଉଛି ଦେଖ, ଭିନାଇଲ୍ ହାଲାଇଡ୍ କେସ୍ରେ ଭିନାଇଲ୍ ହାଲାଇଡ୍ କ'ଣ କରିବ ନା less reactive than that of alkyl halide. Alkyl halide less reactive ହେଉଛି ଏଲାଇଲ୍ ହାଲାଇଡ୍ ଥ୍ରୁ, ଏଲାଇଲ୍ ହାଲାଇଡ୍ ଠୁ। କିନ୍ତୁ ଯେତେବେଳେ ଆମେ କମ୍ପାରିଜନ୍ କରିବା ଭିନାଇଲ୍ ହାଲାଇଡ୍ ଆଉ ଆଲକାଇଲ୍ ହାଲାଇଡ୍ କେସ୍ରେ, ତ alkyl halide much reactive than that of vinyl halide. କେମିତି ହେଉଛି ଦେଖ। ତ ଏଇଟା କ'ଣ ହେଲା ତୁମର ଭିନାଇଲ୍ ହାଲାଇଡ୍, ଯିଏକି ରେଜୋନେଟିଂ ଷ୍ଟ୍ରକ୍ଚର ଡ୍ର କରିଛି। ତ ଦେଖ, ଏଠି ହେଲୋଜେନ୍, that means ୟା ପାଖରେ ଏକ୍ସଟ୍ରା ଦୁଇଟା lone pair of electron present ହେଇକି ଅଛି। ତ ଯେତେବେଳେ କ'ଣ କରିବା ନା ଭିନାଇଲ୍ ହାଲାଇଡ୍ ରିଏକ୍ସନ୍ କରିବ ବା ରେଜୋନେଟିଂ ଷ୍ଟ୍ରକ୍ଚର ଡ୍ର କରିବା ପାଇଁ ଟ୍ରାଏ କରିବ, ତ ଏଇଠି ଗୋଟେ ଲୋନ୍ ପେର୍ ଅଫ୍ ଇଲେକ୍ଟ୍ରୋନ୍ ସେ କ'ଣ କରିବ? କାର୍ବନକୁ ଡୋନେଟ୍ କରିବ। ଯେତେବେଳେ ବି ରେଜୋନେଟିଂ ଷ୍ଟ୍ରକ୍ଚର ଫର୍ମେସନ୍ ହେବ, ସେ କ'ଣ କରିବ ନା ଗୋଟେ ଲୋନ୍ ପେର୍ ଅଫ୍ ଇଲେକ୍ଟ୍ରୋନ୍ କାର୍ବନକୁ ଡୋନେଟ୍ କରିବ। ଡୋନେଟ୍ କଲେ କ'ଣ ହେଲା? ଏଠି ଦେଖ, କାର୍ବନ ଆଉ ହେଲୋଜେନ୍ ଭିତରେ ଡବଲ ବଣ୍ଡ ଫର୍ମେସନ୍ ହେଲା, ଠିକ୍ ଅଛି? ତ ଯେହେତୁ ତୁମର ହେଲୋଜେନ୍ କ'ଣ କରୁଛି? ଗୋଟେ ଲୋନ୍ ପେର୍ ଅଫ୍ ଇଲେକ୍ଟ୍ରୋନ୍କୁ କମ୍ପାଉଣ୍ଡକୁ ସେ ଡୋନେଟ୍ କରୁଛି, ଯାହାଫଳରେ ଏଇଠି ସେ କ'ଣ ହେବ? ପଜିଟିଭ୍ ଚାର୍ଜ ଅକୁପାଏ କରିବ। କଲା ନା ନାହିଁ ଦେଖ, ଏଇଠି କ'ଣ ହେଲୋଜେନ୍ ପଜିଟିଭଲି ଚାର୍ଜ ଅକୁପାଏ କଲା। ତା ସହିତ କ'ଣ ହେବ ଦେଖ, ଏଇଠି ଯେଉଁ କାର୍ବନଟା ଅଛି, କାର୍ବନ କ'ଣ କଲା? ଡବଲ ବଣ୍ଡ ଫର୍ମେସନ୍ ହେଲା। That means ଏଇଠି ଦେଖ, ଡବଲ ବଣ୍ଡଟା ଯେଉଁଟା ଅଛି, ଡବଲ ବଣ୍ଡଟା ସିଙ୍ଗଲ ବଣ୍ଡରେ କନଭର୍ଟ ହେଲା ନା ନାହିଁ? ତ ସେଇଥିପାଇଁ ଏଇଠିର ଯେଉଁ କାର୍ବନ ଅଛି, ସିଏ ନେଗେଟିଭ୍ ଚାର୍ଜ ବିୟର କରିବ। ଏଇ କାର୍ବନଟା କ'ଣ କଲା? ନେଗେଟିଭ୍ ଚାର୍ଜ ବିୟର କଲା, ବୁଝିହେଲା? ତ ଏବେ ଦେଖ, ଯେତେବେଳେ କ'ଣ ହେଉଛି ନା ସିଙ୍ଗଲ କାର୍ବନ ଆଉ ହେଲୋଜେନ୍, ଠିକ୍ ଅଛି, କାର୍ବନ ଆଉ ହେଲୋଜେନ୍ ଯେତେବେଳେ ସିଙ୍ଗଲ ବଣ୍ଡ ଫର୍ମେସନ୍ କରନ୍ତି, ସେଟା କ'ଣ ହେଉଛି ନା ଲେସ୍ ରିଏକ୍ଟିଭ୍ ବା ଆମେ ଇଜିଲି କ'ଣ କରିପାରିବା? କାର୍ବନ ଆଉ ହେଲୋଜେନ୍ର ବଣ୍ଡକୁ ବ୍ରେକ୍ ଡାଉନ୍ କରିପାରିବା। କିନ୍ତୁ ଯେତେବେଳେ କାର୍ବନ ଆଉ ହେଲୋଜେନ୍ ଭିତରେ ଡବଲ ବଣ୍ଡ ଫର୍ମେସନ୍ ହେଉଛି, ସେତେବେଳେ କ'ଣ ହେବ ନା ଏଇ ବଣ୍ଡକୁ ଆମେ ଇଜିଲି ବ୍ରେକ୍ ଡାଉନ୍ କରିପାରିବା ନାହିଁ। ତ ଯାହାଫଳରେ କି ଯେତେବେଳେ ବି ଆମେ କ'ଣ କରିବା, ରିଏକ୍ଟିଭିଟି ପ୍ରପର୍ଟି ଆମେ ଫର୍ମେସନ୍ କରିବା ପାଇଁ ଟ୍ରାଏ କରିବା ବିଟୱିନ୍, ମାନେ ଭିନାଇଲ୍ ହାଲାଇଡ଼୍ରେ ରିଏକ୍ଟିଭିଟି ପ୍ରପର୍ଟି ଯେତେବେଳେ ଆମେ ଶୋ କରିବାକୁ ଟ୍ରାଏ କରିବା, ତ ସେତେବେଳେ କ'ଣ କରିବ ନା ହେଲୋଜେନ୍ ଇମିଡ଼ିଏଟଲି ତାର ଗୋଟେ ଲୋନ୍ ପେର୍ ଅଫ୍ ଇଲେକ୍ଟ୍ରୋନ୍କୁ କାର୍ବନକୁ କ'ଣ କରିବ? ଡୋନେଟ୍ କରିବ। ଡୋନେଟ୍ କରିକି ସେ ନିଜେ କ'ଣ ପଜିଟିଭ୍ ଚାର୍ଜ ଅକୁପାଇ କରିବ। ତ ଯାହାଫଳରେ କି କାର୍ବନ ଆଉ ହେଲୋଜେନ୍ ଭିତରେ ଡବଲ ବଣ୍ଡ ଫର୍ମେସନ୍ ହେଉଛି। ଆଉ ଡବଲ ବଣ୍ଡ ଫର୍ମେସନ୍ ହେବା ଯୋଗୁଁ କ'ଣ ହେବ? ଆମେ ଇଜିଲି କାର୍ବନ ଆଉ ହେଲୋଜେନ୍ର ବଣ୍ଡକୁ ଆମେ ବ୍ରେକ୍ ଡାଉନ୍ କରିପାରିବା ନାହିଁ। ତ ଜାଣିପାରିଲ କେମିତି ହେଉଛି? ତ ସେଇଥିପାଇଁ କ'ଣ ହେଲା ନା allyl halide much reactive than that of alkyl halide than that of vinyl halide. ତ ସେମିତି ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଏକ୍ସନ୍ ମଧ୍ୟ କିଏ ଇଜିଲି ଶୋ କରିପାରିବ ନା ଏଲାଇଲ୍ ହାଲାଇଡ୍ ଇମିଡ଼ିଏଟଲି ଶୋ କରିପାରିବ, ଯେଉଁଟାକି ଆଲକାଇଲ୍ ହାଲାଇଡ୍ ଇଜିଲି ଶୋ କରି।